ଭୁବନେଶ୍ୱର ଏକାମ୍ର ହାଟ ଶିଳ୍ପୀ ସଂଘକୁ ଆବଶ୍ୟକ ସାମଗ୍ରୀ ପ୍ରଦାନ କରାଯାଇଛି। କିଟ୍ କିସ୍ ତରଫରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କଳାକାର ଏବଂ ଶିଳ୍ପୀମାନଙ୍କୁ ଦୈନନ୍ଦିନର ଆବଶ୍ୟକ ସାମଗ୍ରୀ ପ୍ରଦାନ କରିଛନ୍ତି। ଏକାମ୍ର ହାଟ ଶିଳ୍ପୀ ମହାସଂଘର ସଭାପତି ଦିଲ୍ଲୀପ ହାଲି ଏବଂ କିଟ୍ କିସ୍ କର୍ମଚାରୀମାନେ ମିଳିତ ଭାବେ ସାମଗ୍ରୀ ବଣ୍ଟନ କରିଥିଲେ। ଲକଡାଉନରେ ଫସିଥିବା ବିଭିନ୍ନ ରାଜ୍ୟର କଳାକାର ଏବଂ ଶିଳ୍ପୀମାନଙ୍କୁ ଏହା ପ୍ରଦାନ କରାଯାଇଥିଲା।
ଲକଡାଉନ ପିରିୟଡ଼ରେ ଯେଉଁମାନଙ୍କ ପାଖରେ ଏମିତିକି ସାଧାରଣ ରୋଷେଇବାସ କରିବା ପାଇଁ ସାମଗ୍ରୀ ପାଖରେ ନଥିଲା ଏବଂ ଲକଡାଉନ ପିରିୟଡ଼ରେ ବାହାରକୁ ଯିବାର କୌଣସି ଅବକାଶ ନଥିଲା, ଦୀର୍ଘ ଦିନ ଧରି ଏ ଏକାମ୍ରହାଟ ପରିସର ଭିତରେ ଖୁବ୍ ଦୟନୀୟ ପରିସ୍ଥିତି ଥିଲାବେଳେ କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଆମର ପୂଜ୍ୟ ମାନନୀୟ ସମ୍ମାନନୀୟ ଓଡ଼ିଶା ନୁହଁ ଭାରତବର୍ଷର ଗର୍ବ ଗୌରବ ଅଚ୍ୟୁତ ସାରଙ୍କର ପ୍ରରୋଚନାରେ ଏବଂ ଆମର ସଭାପତି ଦିଲ୍ଲୀପ ହାଲିଙ୍କର ସଂଯୋଜନାରେ ଆଜି ଏକ ବହୁଦିନ ପରେ ଏକାମ୍ରହାଟରେ ପ୍ରଥମ ଥର କଳାକାରମାନଙ୍କୁ ଦୁଃଖ ବୁଝିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି ଏବଂ ସମସ୍ତ କଳାକାରମାନଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି।
लॉकडाउन के हिसाब से हम यहीं पर रहते थे, 2, 4, 5 जितने भी आदमी यहीं पर है, इसलिए हम आप लोगों का बहुत शुक्रगुजार के आप लोगों ने हमको यहाँ पर आके ये हेल्प कर दिया, इसके लिए हम बहुत धन्यवाद है। सब चीज़ मिल गया, जो जो चीज़ पॉकेट में दे दिया उसमें सब चीज़ है वो, इसके लिए हम बहुत और भी शुक्रगुजार है आप लोगों के लिए।